ସମସ୍ତେ କେମିତି ଅଛନ୍ତି ସମସ୍ତେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ତ ବହୁତ ଭଲ ଅଛି। I Hope କି ଆପଣମାନେ ବି ଭଲରେ ଥିବେ। ଆଜି ବହୁତ ଖାସ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ନେଇ ଆସିଛି, ଯେଉଁଟାକି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ, କଖାରୁ ବଡ଼ି, ଯେଉଁଟାକି ସମସ୍ତେ ଜଣାଥିବ କଖାରୁ ବଡ଼ି କେମିତି ବନାଯାଏ। ଯେମିତି ସମର ସିଜନ୍ ଆସିଲା, ଆମ ଓଡ଼ିଆମାନଙ୍କର ଗୋଟିଏ ଚିନ୍ତା ଯେ କେମିତି ବଡ଼ି, ପାମ୍ପଡ଼ ଏସବୁ ବନେଇବା। ତ ମୁଁ ବି ଷ୍ଟାର୍ଟ କରିଦେଲି ବଡ଼ି ପକାଇବା। ମୁଁ ଏଠି ବିରି 1.5 କିଲୋ ବିରି ନେଇଛି। ଯେହେତୁ ମୋତେ ଗୋଟେ ଛୋଟିଆ କଖାରୁର କ୍ୱାଣ୍ଟିଟିରେ ବନେଇବାର ଥିଲା, ବେଶୀ ବନେଇବାର ନଥିଲା, ତେଣୁ 1.5 କିଲୋ ବିରିକୁ ପୁରା ହୋଲ୍ ନାଇଟ୍ ପାଇଁ ଭଲସେ ଧୁଆଧୁଇ କରିକି ବତୁରେଇ ଦେଲି। ଦେଖନ୍ତୁ, ମୋତେ ଏତି ଛୋଟ ସାଇଜ୍ର ଗୋଟେ କଖାରୁ ନେଇଛି। ଆମ ଓଡ଼ିଆ ରୀତିନୀତିରେ ଅଛି, କାହିଁକି କେଜାଣି ମୋତେ ବି ଜଣା ନାହିଁ, ଯେ କଖାରୁକୁ ଝିଅ ପିଲାମାନେ କାଟନ୍ତି ନାହିଁ। ତେଣୁ ଗୋଟେ ପାଳକୁଟା ଦେଇକି ମୋ ହଜବେଣ୍ଡକୁ କାଟିବାକୁ ଦେଇଥିଲି। ଦେନ୍ କାଟିଲା ପରେ ଏଠି ମୁଁ ଗୋଟେ ଗ୍ରେଟର୍ ସାହାଯ୍ୟରେ ତାକୁ ଏମିତି ଗ୍ରେଟ୍ କରିନେଲି, କାହିଁକିନା ପୁରା ହୋଲ୍ ନାଇଟ୍ ପାଇଁ ଆକୁ ଗୋଟେ ଟୱାଲରେ ଭିଡ଼ିକି ରଖିବାର ଅଛି। ଯାହା ବି ସେଥିରେ ଏକ୍ସଟ୍ରା ପାଣି ଅଛି, ସେସବୁ ପାଣିକୁ ବାହାର କଲା ପରେ ସେ ରସଟା ଆମକୁ ଦରକାର। ଦେନ୍ ସକାଳୁ ଏଠି ମୁଁ ବିରି ବାଟି ଦେଇଥିଲି ସକାଳୁ ଉଠିକି, ଆଉ ରାତିରେ ଜିରା ଆଉ ଜୁଆଣିକୁ ମିଶେଇକି ବତୁରେଇ ଦେଇଥିଲି ଭଲ ସ୍ମେଲ୍ ପାଇଁ, ଆଉ ଜଲ୍ଦି ପୋକ ମଧ୍ୟ ଧରିବନି, ତେଣୁକରି ଆଉ ଭଲ ବାସ୍ନା ବି ହେବ। ଆଉ ଦେଖନ୍ତୁ, ଏଠି ଯେଉଁ କଖାରୁକୁ କାଟିକି ରଖିଥିଲି, ମାନେ କୋରିକି ରଖିଥିଲି, ତା'ର ସବୁକିଛି ପାଣି, ଏକ୍ସଟ୍ରା ପାଣି ବାହାରି ପଡ଼ିଛି। ଆଉ ଯେଉଁ ରସଟା ଆମ ଦରକାର, ତାହା ମଧ୍ୟ ଗ୍ରାଇଣ୍ଡ ଏଇ ବିରି ସାହାଯ୍ୟରେ ପକାଇକି ଆମେ ବାଟିଦେବା। ଦେନ୍ ଏଥିରେ ସ୍ୱାଦ ମୁତାବକ ଟିକେ ଲୁଣ ଦେବା। ଆପଣମାନେ ଯଦି ଚାହିଁବେ ତ ମରିଚ ଗୁଣ୍ଡ ବି ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କା ବି ବାଟିପାରିବେ। ମୁଁ ଏଥିରେ କଞ୍ଚା ଲଙ୍କା ୟୁଜ୍ କରୁନି। ଆଉ ଏଠି ଅଳ୍ପ ଟିକେ ହିଙ୍ଗୁ ଦେଉଛି। ହିଙ୍ଗୁର ସ୍ମେଲ୍ ତ ବଢ଼ିରେ କିମ୍ବା ପାମ୍ପଡ଼ରେ ବହୁତ ଭଲ ଆସିଥାଏ, ତ ଏଠି ଅଳ୍ପ ଟିକେ ହିଙ୍ଗୁ ଦେଉଛି। ଦେନ୍ ବଟାବଟି ସରିଲା ପରେ ଏଠି ରେଡ଼ି ହେଇଗଲା ମୋର ବଢ଼ି ପାଇଁ ବିରି। ତ ଯେତିକି ଆପଣମାନଙ୍କ ବଳ ଅଛି, ସବୁକିଛି ପ୍ରୟୋଗ କରିକି ଭଲସେ ଜୋସ୍ ଲଗେଇକି ଫେଣ୍ଟି ନେବେ। ଯେତେ ଫେଣ୍ଟିବେ, ବିରିର ଆଣ ଯେତେ ଫୁଲିବ, ବଡ଼ିଟି ସେତେ ଭଲ ହେବ। ଦେନ୍ ଏଇଠି ଗୋଟେ ପ୍ଲାଷ୍ଟିକ୍ କଭର୍ ନେଇଛି, ସେଥିରେ ପୁରା ଅଏଲ୍ ଲଗେଇକି ବଡ଼ି ଷ୍ଟାର୍ଟ କରିଦେଲି ପକାଇବା। ଆକୁ ଏମିତି 2ରୁ 2 ଦିନ, ଗୋଟେ କିମ୍ବା 2 ଦିନ, ଯଦି ଅଧିକ ଖରା ଅଛି ତ ଗୋଟେ ଦିନରେ ହେଇଯିବ, ଯଦି ଖରା ନାହିଁ ତ 2 ଦିନ ଏମିତି ଶୁଖେଇବାକୁ ଛାଡ଼ିଦେବି ବଡ଼ି ପକେଇକି। ତ ଶୁଖିଲା ପରେ ରେଡ଼ି ହେଇଗଲା ମୋର ବଡ଼ି। କେତେ ସହଜ ଦେଖିଲେ ତ? ଆଉ ଏଇ ବଡ଼ିକୁ ଆମେ କ'ଣ କରିବା, ଯେକୌଣସି ଶାଗ ହେଉ କିମ୍ବା ବଡ଼ି ଚୁରା କିମ୍ବା ରାଇ କିମ୍ବା ମାଛ ବେସର ହେଉ, ଯେକୌଣସି ଆଇଟମ୍ ସହିତ ଖାଇବାକୁ ବହୁତ ଭଲ ଲାଗେ। ମୋର ଭଳିଆ କେଉଁ କେଉଁମାନଙ୍କୁ କଖାରୁ ବଡ଼ି ବହୁତ ପସନ୍ଦ, ସେମାନେ କମେଣ୍ଟ କରି ନିଶ୍ଚୟ କହିବେ। ଦେଖନ୍ତୁ, ଏଠି ମୋର ଶୁଖିକି ବାହାରି ପଡ଼ିଲା ବଡ଼ି। ମୁଁ 1.5 କିଲୋ ବିରି ନେଇଥିଲି, ତ ମୋତେ ଗୋଟେ ବାଉଲ୍ ପୁରା ହେଇଯାଇଛି ବଡ଼ି। ସେଥିରେ କେତେଟା ଗୁଣ୍ଡ ମଧ୍ୟ ହେଇଯାଇଛି, ଯେହେତୁ ଶୁଖିଯାଇଛି ତ କେତେଟା ଗଡ଼ି ହେଇଯାଇଛି। କିଛି କଥା ନାହିଁ, ଯେହେତୁ ଆମେ ବଡ଼ି ଚୁରା କଲେ ତ ଆମେ ବି ଗୁଣ୍ଡ କରିବାକୁ ପଡ଼ିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଦେଖା ହେବା ନୂଆ ଏକ ବ୍ଲଗ୍ରେ। ଆଉ ହଁ, ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ।